ଜନ୍ମ ହେବାର କିଛି ଘଣ୍ଟା ପରେ କୋଳେଇ ନେଲା ମୃତ୍ୟୁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା 5 ନମ୍ବର ଜାତୀୟ ରାଜପଥ ଖମାରପଡ଼ା ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ନବଜାତ ଶିଶୁକନ୍ୟା ସହ ମା ମାନିନୀ ମଲ୍ଲିକଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ମାନିନୀଙ୍କ ସମ୍ପର୍କୀୟା ଏବଂ ଆଶାକର୍ମୀ ଗୁରୁତର ଆହତ ହୋଇଥିବା ବେଳେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମାର୍ଶାଘାଇ ଥାନା ଅନ୍ତର୍ଗତ ତେରଗାଁ ପାଟନାର ମାନିନୀ ମଲ୍ଲିକଙ୍କର ଶୁକ୍ରବାର ରାତିରେ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଆଜି ସକାଳୁ ମାନିନୀ ନିଜ ନବଜାତ କନ୍ୟା ସନ୍ତାନ ଏବଂ ନିଜ ସମ୍ପର୍କୀୟ ବଡ଼ ବୋଉ ଓ ଜଣେ ଆଶାକର୍ମୀଙ୍କ ସହ ଏକ ଅଟୋରେ ଘରକୁ ଫେରୁଥିବା ବେଳେ ଖମାରପଡ଼ା ଛକରେ ଏକ ଟ୍ରକ୍ ସାମ୍ନାପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମା ଓ ଶିଶୁକନ୍ୟାର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଅଟୋ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ପୋଲିସ ଜବତ କରିଛି।
ଟ୍ରକ୍ ବାଡ଼ିଆ ମୁଁ ଗୋଟେ ଜାଗାରେ ଛିଟିକି ପଡ଼ିଲି, ଆଶା ଦିଦି ଗୋଟେ ଜାଗାରେ ଛିଟିକି ପଡ଼ିଲେ। ସେଇଠୁ ମୋ ବଡ଼ ଯେ ମୋ ବଡ଼ ମା ସେ ମୋ ମଝିରେ ଥିଲେ, ଚାପି ଯାଇଥିଲେ। ମୋ ସ୍ତ୍ରୀ ତାର ବାଡ଼େଇ ହେଇକି ମରିଯାଇଥିଲା। ମୋ ଝିଅ, ମୋ ସ୍ତ୍ରୀ ସେ ମରିଯାଇଥିଲେ, ମା ଝିଅ ମରିଯାଇଥିଲେ। ଟ୍ରକ୍ ବାଡ଼େଇ ଦେଲେ, ଟ୍ରକ୍ ପଛରେ ବାଡ଼େଇଲା, ମା ଝିଅ ମରିଗଲେ।
ସ୍ପଟରେ ତ ମା ଝିଅ ଆକ୍ସିଡେଣ୍ଟ ହେଇଛନ୍ତି, ଆଉ ଆକ୍ସିଡେଣ୍ଟ ହେଇ ସ୍ପଟ୍ ହେଇଯାଇଛନ୍ତି। ଆଉ ସେ ତ ସିଡ୍ୟୁଲ୍ କାଷ୍ଟ ଲୋକ, ନିଶ୍ଚିନ୍ତ ଭାବରେ ମାନେ ଅଭାବ ଶ୍ରେଣୀର ଲୋକ। ଆଉ ସେମାନେ କେମିତି ଏବେ ଶବ ସଂସ୍କାର କରିବେ, କ'ଣ କରିବେ? ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ତାହେଲେ ହୁଏତ ସେମାନେ ଘରକୁ ଫେରିବେ।